ପଛରୁ ଦେଖିଲେ ସେନ୍ତା। ସମସ୍ତ କମିଟି ମେମ୍ବର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ସେମାନଙ୍କୁ ସାଧୁବାଦ ଦେବି, ଯେଉଁମାନଙ୍କ ପାଇଁ ଆଜି ଶକ୍ତିମୟୀ ଲୋକନାଟ୍ୟ ଯାହାଙ୍କୁ ସେମାନେ ଏଠିକି ଆଣିଛନ୍ତି ଆପଣମାନଙ୍କ ପାଖକୁ। ଆପଣମାନେ ସେମାନଙ୍କର ଅଭିନୟ ଦେଖିବେ ଏବଂ ମୋତେ ବି ଗୋଟେ ସୁଯୋଗ ମିଳିଛି ଆପଣମାନଙ୍କ ପାଖକୁ ଆସିବା ପାଇଁ ଏବଂ ମୋର ପ୍ରିୟ କେନ୍ଦୁଝରକୁ ଆସିବା ପାଇଁ। ଏହାର କାରଣ ମୁଁ କହିବି କାହିଁକି ପ୍ରିୟ। ଆପଣମାନେ ଯଶୋଦା ଆଉ ଦେବକୀଙ୍କୁ ଜାଣିଛନ୍ତି? ଜାଣିଛନ୍ତି ଯଶୋଦା ଆଉ ଦେବକୀଙ୍କୁ? ଯଦି ଗଞ୍ଜାମ ଜିଲ୍ଲା ମୋ ପାଇଁ ଦେବକୀ ହୁଏ, କେନ୍ଦୁଝର ଜିଲ୍ଲା ହେଉଛି ମୋ ପାଇଁ ଯଶୋଦା। ଏଇ ମାଟିରେ ମୁଁ ସ୍କୁଲ ବି ପାଠ ପଢ଼ିଛି, କଲେଜରେ ବି ପାଠ ପଢ଼ିଛି, ଛୋଟରୁ ବଡ଼ ହେବା ବି ଏ ଜାଗାରେ ମୁଁ ଦେଖିଛି। ଆଉ ଏ ପାଖ ହରିଚନ୍ଦନପୁରକୁ କେତେ ଯେ ମୁଁ କ୍ରିକେଟ ଖେଳିବା ପାଇଁ ଆସିଛି ଟୁର୍ଣ୍ଣାମେଣ୍ଟ, ବୁଝିପାରିଲେ? ତେଣୁକରି ଏ ଜାଗା ମୋ ପାଇଁ ସେମିତି ତ ନୂଆ ନୁହେଁ, ହୃଦୟର ବହୁତ ପାଖରେ ଏ ଜାଗା। ଆଗକୁ ଗଲେ ନରଣଗଡ଼, ସାଇକେଲ ଚଲେଇକି ସେତେବେଳେ ମୁଁ ଆସୁଥିଲି ନରଣଗଡ଼କୁ, ବୁଝିପାରିଲେ? ତେଣୁକରି ପୁଣି ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆପଣମାନଙ୍କ ଭଲ ପାଇବା, ଆଉ ପ୍ରଥମେ ଏ ମାଟିକୁ ମୁଁ ପ୍ରଣାମ କରିବି। ତ ମୋତେ ଲାଗୁଛି ବୋଧେ ଆମର, ହଁ, ବାକି ରହିଲା ଆମର ଶକ୍ତିମୟୀ ଲୋକନାଟ୍ୟ, ତାର ସମସ୍ତ କଳାକାର, ତାଙ୍କର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ତଥା ଯେଉଁମାନେ ଟେକ୍ନିସିଆନ୍ସ ଅଛନ୍ତି ଏଠି ବାଦ୍ୟଯନ୍ତ୍ର ସହିତ ନେଇକି ଯେଉଁମାନେ ଏଇ ଟେଣ୍ଟ, ସମସ୍ତଙ୍କୁ ବି ଆପଣମାନଙ୍କୁ ମୋର ନମସ୍କାର। ତ ଏ ପ୍ରକାର ଯୁଗରେ ଇଲେକ୍ଟ୍ରୋନିକ୍ସର ଯୁଗ ଆସିଗଲାଣି, ତା ଭିତରେ ବି ଆଜି ଯାତ୍ରା ପ୍ରତି ବା ସେ କଳାକାରମାନଙ୍କର ବା ସେ ଟେକ୍ନିସିଆନ ମାନଙ୍କର ଡେଡିକେସନ, ଯେଉଁଭଳି ଭାବରେ ସେମାନେ କାମ କରୁଛନ୍ତି, ଯେମିତି କାମ କରୁଛନ୍ତି, ତ ମୁଁ ହୃଦୟରୁ ସେମାନଙ୍କୁ ସାଧୁବାଦ ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ। ତ ମୋତେ ଲାଗୁଛି ବୋଧେ ଆମର ଯେଉଁମାନେ ଭାଇମାନେ ଅଛନ୍ତି ଯାତ୍ରା କମିଟିରେ, ସେମାନେ ବୋଧେ ଆସିବାକୁ ଚାହୁଁଛନ୍ତି ଷ୍ଟେଜକୁ। ଆସିବେ ନା ନାହିଁ? ଆସିବେନି? ଆସିବେନି, ସେଇଠି ରହିବେ। ଓକେ, ତାହେଲେ ଆମର ଯାତ୍ରାର ପର୍ବ ଆମେ ଆରମ୍ଭ କରିବା, ହେଲା? ଓକେ, ଆରମ୍ଭ ସେଇଠୁ ହବ। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର। ଗଡ ନୁହେଁ, ଗଡ ଫାଦର। ଇଏ ହଉଛି ହଳୁଆ ହାତ। ଗୋଟେ ଜାବୁଡ଼ା ଦେବି ଯେ ବଉଁଶଟା ଯାକ ପୋଖରୀରେ ପାଣି ପିଇଯିବ। ହେଲେ ହବ କଣ, ପୋଖରୀ ଶୁଖିଯିବ ନାଇଁ? ତ ୟା ପରେ ଅନେକ ବର୍ଷ ତଳେ ଗୋଟେ ମୋର ଚଳଚ୍ଚିତ୍ର ଆସିଥିଲା, କିନ୍ତୁ ଯୋଉ ଚଳଚ୍ଚିତ୍ର ମତେ ଗୋଟେ ଅଭିନେତାର ପରିଚୟ ଦେଇଥିଲା, ସେ ଚଳଚ୍ଚିତ୍ର ଗୁଟକା ଖାଉଛନ୍ତି? ଗୁଟକା ଆପଣମାନେ ଖାଉଛନ୍ତି? ଆପଣମାନେ କୁଚୁବି ଗାଲି। ଓହୋ, ମୁଁ କହିଲି ଏ ଗୁଟକା ବୋଲି କିଏ ଆସିଲା ପୁଣି ଆଉଥରେ ଗୋଟେ। ତ ସେ ହେଉଛି ଚଳଚ୍ଚିତ୍ରର ନାଁ ହେଉଛି ଭାଇ ହେଲା ଭଗାରୀ। ଓକେ, ତାର ଗୋଟେ ଡାଇଲଗ। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢିଛି ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ କଣ ଜାଣିନି, ଭାଇ ଭଉଣୀଙ୍କର ସ୍ନେହ ଟିକେ ପାଇନି। ଆଉ ଆଜି ଯେତେବେଳେ ମତେ ସ୍ନେହ କରୁଥିବା ମାଟି ମିଳିଲା, ରାମଙ୍କ ପରି ଭାଇଟିଏ ପାଇଲି, ଜୀବନରେ ସବୁ କିଛି ମିଳିଲା। ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡୁଛି, ନେହୁରା ହଉଛି, ମୋ ଭାଇକୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ। ଧନ୍ୟବାଦ। ଡନ୍ ଫିଲ୍ମ ଦେଖିଛନ୍ତି? ଦେଖିଛନ୍ତି? ଗୋଟେ ଡାଇଲଗ ଶୁଣିବ ତା ଦେହରେ? ହଁ, ଓକେ। International Don D company यानी कि मेरा कंपनी ଏଇଠି ବିଜନେସ୍ କରିବା ପାଇଁ ଚାହୁଁଛି, इसीलिए आप लोग अपना धंधा यहां से उठा लीजिए। ଧନ୍ୟବାଦ। ଭଲ ହେଲା, ଗୋଟେ ଗୀତକୁ ଯିବା, ଯିବା ଗୀତକୁ। ତୋ ତୁମମାନଙ୍କ ଆଖି ମୋ ଆଇନା, ଚଳିବ? ହବ? ଓକେ। ସୁନେଲି ସୁନେଲି ଖରା ତୋ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଧନ୍ୟବାଦ। ୟା ପରେ ଆଜ୍ଞା କଟକ। ଓକେ, ଭାଇ କହିଲେ ଗୋଟେ କଟକ। ହଁ, ଅବେ ତୁ ହବ ଏ କଟକର ରାଜା ତୁ। ହଁ, ଏଠି ଏ କଟକରେ ସମସ୍ତେ ହଉଛନ୍ତି ରାଜା। ତ ସେ ପୋଲିସ ବାଲାଙ୍କୁ କହୁନ କାହିଁକି, ଆମ ପଛରେ କାହିଁ ପଡ଼ିଛନ୍ତି? ହଁ, ତାଙ୍କ ଡ୍ୟୁଟି ତ କୋଉ ନେତାଙ୍କ ମନ୍ତ୍ରୀଙ୍କ ଘରେ ନହେଲେ କୋଉ ମିଟିଂରେ। ଶୁଣ, ଏଇଟା ରଖ, ଦାନା ଛାତି ପକେଟରେ ରଖିବୁ। ଭୁଲ ଭାଲ କାମ କଲେ ଛୁଞ୍ଚି ହେଇକି ପଶିବ, ଫାଳ ହେଇକି ବାହାରିବ। ହେଲା?